ପୁଣିଥରେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲା ସହୀଦ୍ ଭଗବତସିଂ ଯୁବକ ସଂଘ। ସଂଘର ଯୁବକମାନେ ଲକଡାଉନ୍ ସମୟରେ ଅସହାୟ ଲୋକମାନଙ୍କୁ ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଖାଦ୍ୟ ବାଣ୍ଟୁଥିଲେ। ବର୍ତ୍ତମାନର ବନ୍ୟା ସମୟରେ ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ସଂଘର କର୍ମକର୍ତ୍ତା। ଯାଜପୁର ଜିଲ୍ଲାର ବନ୍ୟା ପ୍ରଭାବିତ କୋରେଇ, ଧର୍ମଶାଳା ଓ ବରୀ ଅଞ୍ଚଳର ବିଭିନ୍ନ ସ୍ଥାନକୁ ଯାଇ ବନ୍ୟା ପ୍ରଭାବିତ ପରିବାରକୁ ଖାଦ୍ୟ ସାମଗ୍ରୀ ବାଣ୍ଟୁଛନ୍ତି। ବିଭିନ୍ନ ସମୟରେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ଯେପରି ଏହି ଯୁବକ ସଂଘର ଏକ ବେଉସା ପାଲଟି ଯାଇଛି। ଏପରି ମହତ କାର୍ଯ୍ୟ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରେ ମଧ୍ୟ ସହୀଦ୍ ଭଗବତସିଂ ଯୁବକ ସଂଘକୁ ଅନେକ ପ୍ରଶଂସା କରାଯାଉଛି।
ଅସୁବିଧାରେ ପଡ଼ୁଥିବା ଲୋକଟାକୁ କୋଉଭଳି ଭାବରେ ପାଖରେ ତା ପାଖରେ ସହଯୋଗ ପହଞ୍ଚି ପାରିବ, ଭଗତ ସିଂ ଯୁବକ ସଂଘର ସବୁବେଳେ ସବୁ ସମୟରେ ପ୍ରୟାସ ରହିଥାଏ। କୋରେଇ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗା ଆମେ ବୁଲି ଶୁଖିଲା ଖାଦ୍ୟ, ଚୁଡ଼ା ହେଉ, ଆପଣଙ୍କର ବିସ୍କୁଟ ହେଉ, ଆପଣଙ୍କର ପାଉରୁଟି ହେଉ, କଦଳୀ ହେଉ, ଗୁଡ଼ ହେଉ, ଏ ସମସ୍ତ ପ୍ରକାର ଜିନିଷ ନେଇ କୋରେଇ ନିର୍ବାଚନ ମଣ୍ଡଳୀର କୁଜିବର ହେଉ, ଆପଣ ଜୋକଡ଼ିଆ ହେଉ, ଆପଣଙ୍କର ତଣ୍ଡରା ବରେଇ, ଆପଣ ଦେଖିଥିବେ ଛାତିଏ ଛାତିଏ ପାଣିରେ ଆମେ ଯାଇଥିଲୁ। ଅନୁରୋଧ କରିବୁ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ସେ ଜାଗାକୁ ଯାଇ ଠିକ୍ ଭାବରେ ଠିକ୍ ଢଙ୍ଗରେ ଇନକ୍ୱାରି କରି ଯେଉଁମାନେ ପାଇବାର ହକଦାର ଅଛନ୍ତି ତାଙ୍କୁ ତୁରନ୍ତ ଭାବରେ ଯୁଦ୍ଧକାଳୀନ ଭିତରେ ତାଙ୍କର କ୍ଷତିପୂରଣ ଯୋଗାଇ ଦିଆଯାଉ।
ଆମେ ଥରେ ଭାଇର ରାଜୁ ଭାଇଙ୍କର ମୋର ଥରେ ଆମେ ଯାଇଥିଲୁ ବୁଲିବା ପାଇଁ ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ। ସେଠି ଦେଖିଲୁ ସେ ଲୋକଙ୍କର ଯେଉଁ ଭଳିଆ ଦୁର୍ଦ୍ଦଶା, ଆଉ ଭାଇ ଆଉ ଟୋଟାଲ ଆଉ ମାନେ ପୁରା ବ୍ୟସ୍ତ ବିବ୍ରତ ହେଇଗଲେ। କହିଲେ ଆଉ ସମୀର କିଛି ଚାଲ ଯିବା, କିଛି ରିଲିଫ ଆମ ସଂଘର ସବୁ ସଦସ୍ୟମାନଙ୍କୁ ଜଣେଇଲେ। ତାପରେ ସବୁ ସଂଘର ସଦସ୍ୟମାନେ ଏକାଠି ହେଇ ଆମେ ଆମ ରିଲିଫ ସାମଗ୍ରୀ ନେଇ ଅଣ୍ଟେ ଅଣ୍ଟେ ପାଣି କି ବେକେ ବେକେ ପାଣିରେ ପଶି ଆମେ ସବୁ ଗଲୁ। ଆମ ସହିତ ଭାଇ ବି ଗଲେ। ଯାଇକିରି ଆମେ ବନ୍ୟା ବିପନ୍ନ ଲୋକଙ୍କୁ ସାହାଯ୍ୟ ରିଲିଫ ଦେଲୁ, ଦେଇକି ଆସିଲୁ।
ତ ଆମର ଏଇ ସହୀଦ୍ ଭଗବତସିଂ ଯୁବକ ସଂଘର କାମ ହେଲା ଅସହାୟକୁ ସହଯୋଗ କରିବା। ଯେହେତୁ ଆମେ ଦେଖୁଛୁ ସେମାନେ ଭୋକ ଉପାସରେ ଦିନେ ଦୁଇ ଦିନ ରହିଲେଣି, ତ ସେଥିପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ ତାଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ନେଇକି ଯାଉଛୁ।
ବ୍ୟାସନଗରରୁ ଅଜୟ ସାହୁଙ୍କ ରିପୋର୍ଟ, ଯାଜପୁର ମିରର।